ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି କିଛି ରୋଷ୍ଟ ଭାଇଙ୍କ ପାଇଁ ମୁଁ କିଛି କହିବି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରୋଷ୍ଟ ଭାଇ ରୂପା ପିଣ୍ଟୁଙ୍କ ଭିଡ଼ିଓ ଦେଖିକି କହୁଛନ୍ତି, ୟା ଦେହରୁ କ'ଣ ମିଳୁଛି, ଏ ଭିଡ଼ିଓରେ କ'ଣ ଶିଖିତେ ମିଳୁଛି? ଏଇ ଆମ୍ବ ଦେଖାଉଛ, ପଣସ ଦେଖାଉଛ, ଏଇ ମାନେ ମାଛ ଧଇଲ, ଏଇ ଖାଇଲ, ଏଇ ଖୁସି ମା ଶୋଇଲେ, ଆଉ ଏଇସବୁ ଭିଡ଼ିଓ ଛାଡ଼ୁଛ, ଆଉ ୟା ଦେହରୁ କ'ଣ ଶିଖିତେ ମିଳୁଛି? ଆଉ ମୁଁ କହୁଛି, ତୁମମାନଙ୍କ ଭିଡ଼ିଓରୁ କ'ଣ ମିଳୁଛି? ଖାଲି ଭାଷା, ଖାଲି ଗାଳି ମନ୍ଦ। ଆଉ ଛୁଆଙ୍କୁ ମୋବାଇଲ ଦେଇଦେବି ଡର ଲାଗିଲାଣି। ଏମିତିଆ ମାନେ ରୋଷ୍ଟ କରୁଛ, ଯେଉଁ ଭାଷାରେ ସବୁ କହୁଛ, ଆଉ ଛୋଟ ଛୁଆଙ୍କୁ ମୋବାଇଲ ଦେଇତେ ବି ମାନେ ଭୟ ଲାଗୁଛି। ଆଉ ଏକ ଭିଡ଼ିଓରେ କ'ଣ ମିଳୁଛି ଶିଖିତେ, ମୁଁ ସେଇଟା ଆଜି ତୁମକୁ ସବୁ କହିବି। ଭିଡ଼ିଓରୁ ଏଇଆ ଶିଖିତେ ମିଳୁଛି ଯେ ଆଜିକାଲି ଦୁନିଆରେ, ମୁଁ ସମସ୍ତଙ୍କ କଥା କହୁନି, ମାନେ କିଛି ଲୋକ ଅଛନ୍ତି ଯେ ବାପ ପୁଅମାନେ ବାପ ମାଆଙ୍କୁ ଅନଉନାହାନ୍ତି, ଆଉ ମାନେ ଭିନ୍ନ ହେଇକି ରହୁଛନ୍ତି, ଅଲଗା ରହୁଛନ୍ତି, ଘର ଛାଡ଼ିକି ରହୁଛନ୍ତି, ବାପା ମାଆଙ୍କୁ ଅନଉନାହାନ୍ତି, ଖାଇତେ ପିଇତେ ଦେଉନାହାନ୍ତି। ସେ ବୟସ ହେଲା ପରେ, ବୁଢ଼ା ବୁଢ଼ୀ ହେଲା ପରେ ଯେଉଁ କଷ୍ଟରେ ରହୁଛନ୍ତି, ଆଉ ସେ ଜିନିଷ କିଛି ଶିଖିବା ପାଇଁ ମିଳିବ। ଯେଉଁମାନେ ଏ କାମ କରୁଛନ୍ତି, ସେ ୟାଙ୍କ ଭିଡ଼ିଓ ଯେଉଁ ଦେଖୁଥିବେ, ଇଏ ତାଙ୍କର ବାପା ମାଆଙ୍କୁ କେତେ ସମ୍ମାନ ଦେଉଛନ୍ତି। ତାଙ୍କର ଯେଉଁ ଆମର ରୂପା ଭାଉଜ ରହିଲେ, ଆଉ ସିଏ କେତେ ସମ୍ମାନ ଦେଉଛନ୍ତି, ତାଙ୍କ ଚାଲିଚଳନ, ତାଙ୍କର କଥାବାର୍ତ୍ତା, ମାନେ ଖାଇବା ପିଇବା, ତାଙ୍କର ଜେଜେ ଜେଜେମାଆଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ଆଉ ଯେତେ ତାଙ୍କର ହସ ଖୁସିରେ ରହୁଛନ୍ତି, ତାଙ୍କ ପରିବାରକୁ କେବେ ଦୁଃଖ ଆସିବନି। କାହିଁକିନା ଆଜିକାଲି ଦୁନିଆରେ ଭଗବାନ ହେଲେ ବାପା ମା', ଆଉ ତାଙ୍କୁ ଯିଏ କଷ୍ଟ ଦେବ ସେ କେବେ ଶାନ୍ତିରେ ରହିପାରିବେନି। ସିଏ ହେଉଛି ସବୁଠୁ ମାନେ ଜିଅନ୍ତା ଭଗବାନ। ଯେଉଁ ଆମେ ଠାକୁର ପଥର ମୂର୍ତ୍ତି ସବୁ ପୂଜା କରୁଛନ୍ତି, ଆମେ ଭୋଗ ଦେଲା ଭୋଗ କେହି ଖାଉନାହାନ୍ତି। ଆଉ ମୁଁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ମାରିକି କହିବି, ତୁମେ ବାପା ମାଆଙ୍କୁ ଭୋଗ ଦିଅ କି ଯାହା ଖାଇତେ ଦିଅ, ସେ ଖାଇବେ। ସିଏ ହେଲେ ଭଗବାନ, ଚଳନ୍ତି ଭଗବାନ। ପିଣ୍ଟୁ ଭାଇ ସିଏ ତୁମେ ଦେଖିଥିବ ତାଙ୍କର କିଛି ଭିଡ଼ିଓ, ତାଙ୍କ ଜେଜେ ସେ ଝାଡ଼ା ବସିଲା ବେଳକୁ ସଫା କରିଛନ୍ତି। ମାନେ ଏତେ ଦେଖନ୍ତୁ, ତାଙ୍କର କିଛି ମାନେ ଘୃଣା ମାନେ କିଛି ଆସିବାର ନାହିଁ। ଏଇଟା ହେଉଛି ମଣିଷର କର୍ତ୍ତବ୍ୟ କର୍ମ, ଏଇଟା ହିଁ କର୍ମ। ଆଉ ଏଇସବୁ କାମ ଯିଏ କରନ୍ତି ତାଙ୍କୁ କେବେ ଦୁଃଖ ଆସେନି, ଆଉ ସବୁବେଳେ ତାଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ରୁହେ। ଏଇ ଜିନିଷ ସବୁ ଶିଖିବା ପାଇଁ ମିଳୁଛି ତାଙ୍କ ଭିଡ଼ିଓରୁ। ଆଉ ଲୋକ କହୁଛନ୍ତି କ'ଣ ମିଳୁଛି, କ'ଣ ଦେଖାଉଛ, ଏଇସବୁ ଫାଲତୁ କାମ, ଫାଲତୁ ଟାଇମ୍ ଲସ୍ କରୁଛ, ଏଇସବୁ କରୁଛ। କିନ୍ତୁ ଏ ଜିନିଷରୁ କିଛି ଶିଖିବାର ଅଛି। କାହିଁକିନା ଏଇ କାମ ଯେଉଁମାନେ ମାନେ ଭୁଲ ବାଟକୁ ପଳେଇଛନ୍ତି, ବାପା ମାଆଙ୍କୁ ଅନଉନାହାନ୍ତି, ଏଇ ଭିଡ଼ିଓରୁ କିଛି ଶିଖିବେ, ସିଏ କିଛି ପରିବର୍ତ୍ତନ ହେବା ପାଇଁ ଚାହିଁବେ। ଏତେ ପଇସା ଇନକମ୍ କରୁଛନ୍ତି, ତାଙ୍କର ଗର୍ବ ବୋଲି ଗୋଟେ ଜିନିଷ ମୁଁ କେବେ ବି ଦେଖିନି। ଆଉ ଏଇଟା ହିଁ ମଣିଷର କର୍ତ୍ତବ୍ୟ। ଆଉ ସବୁଠୁ ରୂପା ଭାଉଜ ସିଏ ଯେଉଁ ରହିଲେ, ମାନେ ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ। ଆଉ ସିଏ ବି ସେଇରକମ ଶାଶୁ ଶ୍ୱଶୁର ପାଇଛନ୍ତି। ତାଙ୍କର ସବୁବେଳେ ମାନେ ହସ ଖୁସିରେ ତାଙ୍କର ସଂସାର ଚାଲିଛି। ଆଉ ତାଙ୍କର ବି ଗର୍ବ କିଛି ନାହିଁ, ସିଏ ସବୁ କାମ କରନ୍ତି। ଏତେ ପଇସା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ସିଏ ବି ମାନେ ମୁଁ ଦେଖିଛି ଘର ଦ୍ୱାର ଲିପା ପୋଛା ସବୁ, ମାନେ କେଉଁ କାମଟା ସେ ଘୃଣା ପାଆନ୍ତିନି, ସବୁ କାମ ବି ସେ କରନ୍ତି। ଅତି ସୁନ୍ଦର ଲୋକ ସିଏ। ବୋଉର କର୍ତ୍ତବ୍ୟ, ଆଉ ସିଏ ବି ଶାଶୁ ଶ୍ୱଶୁରଙ୍କ ସେବା ଭଲସେ କରନ୍ତି। ବୋଉର ଯେଉଁ ତା କର୍ତ୍ତବ୍ୟ ସେ କରୁଛନ୍ତି, ପାଳୁଛନ୍ତି। ଏଇସବୁ ଜିନିଷ ଶିଖିବା ପାଇଁ ମିଳୁଛି। ଆଉ ସେ କିଛି ଖରାପ ଜିନିଷ ତାଙ୍କ ଭିଡ଼ିଓରେ ଦେଖାଉନାହାନ୍ତି। ଆଉ କିଛି ରୋଷ୍ଟ ଭାଇ ଖାଲି ତାଙ୍କର ମାନେ ଭିଉଅର୍ସ ବଢ଼ାଇବା ପାଇଁ ଏମିତି ସବୁ ବଦନାମୀ କରୁଛନ୍ତି। ଆଉ ମୁଁ ହାତ ଯୋଡ଼ି କହୁଛି, କେହି କାହାକୁ ବଦନାମୀ କରନା। ଯିଏ ଯେଉଁ ଭିଡ଼ିଓ ଛାଡ଼ୁଛି ଛାଡ଼, ଆଉ ଲୋକ ଯିଏ ଯାହାକୁ ପସନ୍ଦ କରିବା କଥା କରିବେ। ଆଉ ଏଇସବୁ ଜିନିଷ ତାଙ୍କ ଭିଡ଼ିଓରୁ ମିଳୁଛି ଶିଖିବା ପାଇଁ। ଯେତେବେଳେ ତାଙ୍କର ବିଲ୍ଡିଂ ମାନେ ଘର ତିଆରି ହେଲା, ମୁଁ ତାଙ୍କ ଭିଡ଼ିଓ ଦେଖିଛି, ରୂପା ଭାଉଜ ନିଜେ ସିମେଣ୍ଟ, ବାଲି, ଇଟା ବୋହିଛନ୍ତି, ମାନେ ବୋହିକି ସବୁ କଢ଼େଇରେ କାମ କରିଛନ୍ତି। ଆଉ ସେ କଷ୍ଟ କରିଥିଲେ ବୋଲି ଭଗବାନ ତାଙ୍କୁ, କଷ୍ଟ କଲେ କୃଷ୍ଣ ମିଳେ। ଆଉ ସେ କଷ୍ଟ କରିଥିଲେ ବୋଲି ଏମିତି ଆଗକୁ ଆଗକୁ ଚାଲିଛନ୍ତି। ଆଉ ଯିଏ କଷ୍ଟ କରିବ, ଭଗବାନ ଯେଉଁ ବାଟ ହେଲେ ତାଙ୍କୁ କିଛି ଦେବେ। ଆଉ ସେଥିପାଇଁ ସିଏ କର୍ମ ହିଁ ଭଗବାନ। ଆଉ ସିଏ ଯେଉଁ ରକମ କର୍ମ କରିଛନ୍ତି, ସେମିତି ଫଳ ପାଉଛନ୍ତି। ଆଉ ଭଲ ବି ଆଗକୁ ଆଗକୁ ଚାଲିଛନ୍ତି। ଆଉ ସବୁ ଜିନିଷ ତାଙ୍କ ଗୋଟା ପରେ ଗୋଟେ ଚାଲିଛି ଆଉ ବଢ଼ି ଚାଲିଛି। ତାଙ୍କ କତିରେ କ'ଣ ପଇସା ନାହିଁ ପନିପରିବା କିଣିତେ? ଦେଖନ୍ତୁ, ସିଏ ବି ନିଜେ କଷ୍ଟ କରିକି ନିଜେ ବାଡ଼ିରେ ବି ପନିପରିବା ଚାଷ କରିଛନ୍ତି, ଖାଉଛନ୍ତି। ସିଏ ବି ଚାହିଁଲେ ଲୋକ ପକେଇ ଧାନ ଫାନ ପିଟି ପାରନ୍ତେ। ସିଏ ବି ନିଜେ ବି ମେସିନରେ ଧାନ ପିଟନ୍ତି, ମୁଁ ଦେଖିଛି ପ୍ରତ୍ୟେକ ଭିଡ଼ିଓରେ। ଆଉ ଯେଉଁ ରକମ କଷ୍ଟ କରିବ, ସେମିତି ଫଳ ପାଇବ।
ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ।